ପକାଉଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଗରମ ମସଲା ଅଳ୍ପ ଟିକେ, ପିଆଜ, ବେସନ। ଏଥିରେ ଅଳ୍ପ ପାଣି ଦେଇକି ବ୍ୟାଟର ଟିକେ ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହୋଇସାରିଛି। ଏହାପରେ ଗ୍ୟାସ୍ ଅନ୍ କରିକି କରେଇ ଟିକେ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇ ଆସିଲାଣି। ଏଥିରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇ ଆସିଲାଣି।